ବିଜେ ହେବେ ଗୁଣ୍ଡିଚା ଘରେ, ବାହୁଡ଼ି ଆସିବେ ନବ ଦିବସ। ଇଏ ଯିବେ, ଆଜି ଯିବେ ଗୋଟିଏ ଦିନ, ରହିବେ 7 ଦିନ, ବାହୁଡ଼ି ଆସିବେ 9। ଏମିତି ବଡ଼ ଲୋକ କିଏ ଅଛନ୍ତି ରଜତ ବାବୁ କହିଲେ? ଆପଣ ତ ଆମର ପିତୃତୁଲ୍ୟ ଲୋକ। ଆକୁ ଇଂରେଜୀରେ କହନ୍ତି କାର ଫେଷ୍ଟିଭାଲ। କାର ଫେଷ୍ଟିଭାଲ ମାନେ ବିଭିନ୍ନ ପ୍ରକାରର ଦାମୀ ଦାମୀ ଗାଡ଼ି ଆସିକିରି ଏଠି ମେଳା ଯୋଗେ ହୁଏ। ଯିଏ ଅତ୍ୟନ୍ତ ବଡ଼ ଲୋକ ସେ ବଡ଼ ବଡ଼ ଗାଡ଼ିରେ ବସେ, BMW, CMW କେତେ ବାହାରିଲାଣି। କିନ୍ତୁ କାଳିଆ ସାଆନ୍ତ ହେଉଛନ୍ତି ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ, ଜଗତ ଆମ ରାଜ୍ୟବାସୀଙ୍କୁ ଆନନ୍ଦରେ ରଖନ୍ତୁ, ଏହା ହିଁ ତାଙ୍କର ପ୍ରାର୍ଥନା ହବ ମୁଁ ଭାବୁଛି। ଆପଣମାନେ ଶ୍ରବଣ କରୁଥିଲେ ଚାରିଆଡ଼େ ଯେତେବେଳେ ଭଗବାନ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କଥା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଏ ଯାତ୍ରାର, ରଜତ ବାବୁ କଥାରେ ଟିକେ ତାକୁ ଅପସନ୍ଦ କଲେ ମଧ୍ୟ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କୌଣସି ଏପରି ବ୍ୟକ୍ତି, କୌଣସି ଏପରି ଶାସ୍ତ୍ର, କୌଣସି ଏପରି ବିଦ୍ୱାନ ତାଙ୍କୁ ଏଡ଼େଇ ଦେଇପାରିବ ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର, କଳିକାଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ସର୍ବଲୋକ ଚକ୍ଷୁକୁ ଆଣିବାର ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। ସେ ପୌରାଣିକ ବ୍ୟକ୍ତି ହୁଅନ୍ତୁ, ସେ ଐତିହାସିକ ବ୍ୟକ୍ତି ହୁଅନ୍ତୁ, ସେ କପୋଳକଳ୍ପିତ ବ୍ୟକ୍ତି ହୁଅନ୍ତୁ, ସେ ଯେ କେହି ହୁଅନ୍ତୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା, ଯେ କି ଯାହାଙ୍କର ଭକ୍ତି, ଯାହାଙ୍କର ଭାବ, ଯାହାଙ୍କର ଯେ ଏପରି ଭକ୍ତି, ଏପରି କଥା ସେ ମାଗିଥିଲେ, ମୁଁ ତମକୁ ପ୍ରଭୁ ଏ ଚର୍ମ ଚକ୍ଷୁରେ ଦେଖି।